ପ୍ରଫେସର ବସନ୍ତ ସାହୁ, ଇଏ କଳିଙ୍ଗ କଳାକ୍ଷେତ୍ରର ସ୍ୱର ସୁଧା ମ୍ୟୁଜିକ୍ ସିରିଜ୍ର ଆବାହକ, କୋଅର୍ଡ଼ିନେଟ୍ କରୁଛି।
କ'ଣ କହିବେ, ଆଜି ପ୍ରୋଗ୍ରାମ ହେଉଛି, ତାର କ'ଣ ବିଶେଷତ୍ୱ କ'ଣ ରହିଛି?
ବିଶେଷତଃ ହେଲା, କଳିଙ୍ଗ କଳାକ୍ଷେତ୍ର ଗୋଟେ ବହୁ ପୁରାତନ ସଂସ୍ଥା। ବିଜୁବାବୁଙ୍କ ସମୟରୁ ଆରମ୍ଭ ହେଇଛି ତାଙ୍କର ପ୍ରୋତ୍ସାହନରେ। ଏହାର ଫାଉଣ୍ଡର ହେଉଛନ୍ତି ଡକ୍ଟର ହରମୋହନ ଖୁଣ୍ଟିଆ। ଆଉ ଆମ ତାଙ୍କର ଏଇଠି ବାର୍ଷିକ ଆନୁଆଲ୍ ମ୍ୟୁଜିକ୍ ଫଙ୍କସନ୍ ହୁଏ। ଏ କୋଭିଡ଼ ପାଇଁ ଏଇଟା ବନ୍ଦ ଥିଲା। ଆଉ ଏଇ ବର୍ଷ ଆମେ ଦୁଇଟା ରିଜନ୍, ଗୋଟେ ତ ହେଲା କଣ୍ଟିନ୍ୟୁଟି କଲୁ, ଆଉ ଗୋଟେ ହେଲା ଡକ୍ଟର ସ୍ବର୍ଣ୍ଣ ଖୁଣ୍ଟିଆଙ୍କର ଦେହାନ୍ତ ପରେ ତାଙ୍କର ସ୍ମୃତିରେ ଏ ପ୍ରୋଗ୍ରାମ୍ କରାହେଉଛି। ଆଉ ୟାର ଅବଜେକ୍ଟିଭ୍ ହେଲା ୟଙ୍ଗ ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରିବା, ଆଉ ଯେଉଁ ଭଲ ଆର୍ଟିଷ୍ଟମାନଙ୍କୁ ଆଗକୁ ନେବା, ଆଉ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ତାଙ୍କୁ ବି ପ୍ରମୋଟ୍ କରିବା। ସେଇଥିପାଇଁ ଏଥିରେ ଯେଉଁ ଆର୍ଟିଷ୍ଟ ସବୁ ବାହାରୁ ଆସିଛନ୍ତି, ବନାରସରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ତା ସହିତ ବି ଆମର ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି। ମ୍ୟୁଜିକ୍ ଯେଉଁଟାର ତାର ଯେଉଁ ଲୋକମାନଙ୍କର ଇଣ୍ଟରେଷ୍ଟ ଟିକେ କମିଯାଉଛି, ମ୍ୟୁଜିକ୍ ମାନେ କ୍ଲାସିକାଲ୍ ମ୍ୟୁଜିକ୍, ତାକୁ ଟିକେ ପ୍ରମୋଟ୍ କରିକି ଆମେ ବଞ୍ଚେଇକି ରଖିବା। କିନ୍ତୁ ଓଡ଼ିଶାରୁ ବହୁତ ସାରା ମ୍ୟୁଜିସିଆନ୍
ବହୁତ ୟଙ୍ଗ ଆର୍ଟିଷ୍ଟ ଅଛନ୍ତି, ସାମ୍ନାକୁ ଆସିପାରୁନାହାନ୍ତି।
ତାଙ୍କ ପାଇଁ ଆମେ ଏକ ନୂଆ କାର୍ଯ୍ୟକ୍ରମ ରଖିଛୁ କି ତାଙ୍କୁ ସବୁ ପ୍ରୋତ୍ସାହନ ଦେବା ପାଇଁ ସେମାନଙ୍କୁ ଏନକରେଜ୍ କରାହେଉଛି। ଗୋଟେ ତାଙ୍କର ଛୋଟିଆ କ୍ଲିପ୍ କରିକି ପଠାଇବେ, ଆମେ ତାଙ୍କୁ ଜଜେସ୍ ମାନଙ୍କ ଦ୍ୱାରା ପରୀକ୍ଷିତ କରିକି ସେମାନେ ଯଦି ଭଲ କରିବେ ତାଙ୍କୁ ଆମେ ଡାକିବୁ ଆମର ଫଙ୍କସନ୍କୁ, ତାଙ୍କୁ ପ୍ରୋତ୍ସାହନ ଦେବୁ, ତାଙ୍କୁ ପ୍ରାଇଜ୍ ବି ଦେବୁ। ଆଉ ତାପରେ ଆମର ଏଇ ପ୍ରୋଗ୍ରାମରେ ତାଙ୍କ ବଜାଇବା ପାଇଁ ବା ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେବୁ।
ଆଗାମୀ ଦିନରେ କ'ଣ କରିବା ପାଇଁ ଲକ୍ଷ୍ୟ ଅଛି?
ଆଗାମୀ ଦିନରେ ତ ଗୁଡ଼ାଏ ଲକ୍ଷ୍ୟ ଅଛି, କିନ୍ତୁ ଆମର କେବଳ ଓଡ଼ିଶାରେ ନୁହଁ, ମୁଖ୍ୟତଃ ବନାରସରେ, କାହିଁକିନା ସ୍ୱର୍ଣ୍ଣ ମ୍ୟାଡ଼ାମଙ୍କର ତାଙ୍କର ପଢ଼ା କର୍ମକ୍ଷେତ୍ର ହେଉଛି ବନାରସ, ଇଏ ଯେଉଁ ଦିଲ୍ଲୀ, ତାପରେ ଓଡ଼ିଶା। ଆଗାମୀ କ୍ଷେତ୍ରରେ ଏଇଭଳିଆ ତ ପ୍ରୋଗ୍ରାମ ହେବ, ତା ସହିତ କିଛି ସ୍ପେଶିଆଲ ୱାର୍କସପ୍ କରିବାକୁ ଚାହୁଁଛୁ ମ୍ୟୁଜିକ୍ରେ ଇଣ୍ଡିଆନ୍।
ଓଡ଼ିଶାରେ କଳା କ୍ଷେତ୍ରକୁ ଆଗେଇକି ନେବା ପାଇଁ ଚାହୁଁଛନ୍ତି?
ହଁ, ଅବଭିୟସଲି କଳାକ୍ଷେତ୍ର ତ ଆଗେଇବ, ସେ ଆମେ ରହୁ ଆଉ କିଏ ରହୁ, ଇଏ ତ ଆଗେଇବ। ଇଏ ବହୁତ ବଡ଼ ସଂସ୍ଥା। ପଣ୍ଡିତ ହରମୋହନ ଖୁଣ୍ଟିଆ ଯାହାର ପ୍ରତିଷ୍ଠାତା, ତାଙ୍କର ତ ପୁରା ଭାରତ ସାରା ଷ୍ଟୁଡେଣ୍ଟ ସବୁ ଅଛନ୍ତି। ସେମାନେ ବି ଆଗକୁ ନେଇକି ଯିବେ, ଆମେ ବି ତା ସହିତ ଅଛୁ।
କିଛିଟା ଜାଗାରେ ଦେଖାଯାଉଛି ଓଡ଼ିଆକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦ କରିବା ପାଇଁ ବସୁଛନ୍ତି, କିନ୍ତୁ ଓଡ଼ିଆରେ ଯେଉଁମାନେ ଅଛନ୍ତି ସେମାନେ ହିନ୍ଦୀରେ ଇଂଲିଶରେ ଲେଖାଯାଉଛି।
ଦେଖନ୍ତୁ, ଭାଷା ଗୋଟେ ମାଧ୍ୟମ, ନିଜର ଏକ୍ସପ୍ରେସନ୍ କରିବା ପାଇଁ ଗୋଟେ ମାଧ୍ୟମ। ସେ ଯେଉଁ ଲାଙ୍ଗୁଏଜର, ସବୁ ଲାଙ୍ଗୁଏଜ ପାଇଁ ଆମର ସମ୍ମାନ ରହିଛି, କିନ୍ତୁ ଆମ ଓଡ଼ିଆ ଲାଙ୍ଗୁଏଜ ପାଇଁ ଆମେ ଅଗ୍ରାଧିକାର ଦେବା ଦରକାର। ସେଇଥିପାଇଁ ଏଇ ଯେଉଁ ଆର୍ଟିଷ୍ଟ ଏବେ ପରଫର୍ମ କରୁଛନ୍ତି, ସେମାନେ କେହି ଓଡ଼ିଆ ଜାଣିନାହାନ୍ତି। ଇଭିନ୍ if ମୋ ପୁଅ ବି ହେଲେ ସିଏ ଓଡ଼ିଆ ବୁଝିପାରେ, ଜାଣିପାରେନି, ପଢ଼ିପାରେନି, କିନ୍ତୁ ସିଏ ବି ଶିଖିବାକୁ ଚାହୁଁଛି। ଆମ ଓଡ଼ିଶୀର ଯେଉଁ ସଙ୍ଗୀତ ବା ଓଡ଼ିଶୀ ସଙ୍ଗୀତର ଯେଉଁ ମାହାତ୍ମ୍ୟ, ଯେଉଁ ଗୁରୁତ୍ୱ ଆଉ ତାର ଯେଉଁ ଡିପ୍, ସେଇଟା ତ କେଉଁଠି ମିଳିବନି। ଆମେ ତାକୁ ବି ପ୍ରୋତ୍ସାହନ ଦେବା, ତା ସହିତ ଯେଉଁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ, ତାକୁ ବି ଆମେ ପ୍ରମୋଟ୍ କରିବା।
ପିଲା ଯେତେବେଳେ ପଢ଼ୁଛି, ଷ୍ଟାର୍ଟିଂ କରୁଛି, ସେ ତ ଇଂଲିଶ ମିଡ଼ିୟମରେ ଜଏନ୍ କରୁଛି, ଓଡ଼ିଆ ଟୋଟାଲ୍ ଶିଖିବା ପାଇଁ ବି ନାରାଜ। ମାନେ ଓଡ଼ିଆ କେମିତି ଶିଖିବ? ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଓଡ଼ିଆ ଲେଖି ବି ପାରୁନାହାନ୍ତି।
ନାଇଁ, ସେ ଗୋଟେ ଲାଙ୍ଗୁଏଜ ଗୋଟେ ମାଧ୍ୟମ ଏମିତି କହିଲି। ସେ ଯେଉଁ ଲାଙ୍ଗୁଏଜରେ ପଢ଼ୁ, ହଁ, ମାତୃଭାଷାରେ ପଢ଼ିଲେ ନିଶ୍ଚିତ ଭାବରେ ଭଲ ଲାଗିବ। ଯେକୌଣସି ଲାଙ୍ଗୁଏଜରେ ବି ପଢ଼ୁ, ତାର ଯଦି ମାନେ ଟ୍ୟାଲେଣ୍ଟ ଅଛି ବା ତାର ଯଦି ଶକ୍ତି ଅଛି, ଆଗ୍ରହ ଅଛି, ସେ କେଉଁଠି ନାହିଁ କେଉଁଠି ପହଞ୍ଚିବ। ହଁ, ଓଡ଼ିଆ ଲାଙ୍ଗୁଏଜ ଶିଖିବା, ଆଜିକାଲି ଲାଙ୍ଗୁଏଜ ଶିଖିବା ପାଇଁ ବହୁତ ସହଜ ସୁବିଧା ହେଇଗଲାଣି। ଟେକ୍ନୋଲୋଜି ବି ବାହାରିଲାଣି, ସଫ୍ଟୱେୟାର ବି ବାହାରିଲାଣି, କେତେବେଳେ ବି ଶିଖିପାରିବ। ଖାଲି ଆମେ ଓଡ଼ିଆ କହିପାରୁନାହାନ୍ତି, ହିନ୍ଦୀ ଇଂଲିଶ କହୁଛନ୍ତି, ସେଇଟା ବହୁତ ବଡ଼ ଜିନିଷଟା ନୁହଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।